ଏଠି ମାଆଙ୍କର ପୀଠ ବହୁତ ପୁରୁଣା ପୀଠ। ଏଥିରେ ସମସ୍ତେ ପ୍ରାୟ ସବୁ ଦର୍ଶକ ସବୁଆଡ଼ୁ ଦେଖିବା ପାଇଁ ଆସନ୍ତି, ଏଠି ମାଆଙ୍କର ଦର୍ଶନ କରିବା ପାଇଁ ଆସନ୍ତି। ମାଆଙ୍କର ଆଜି ଯେହେତୁ ଗୋଟେ ବଡ଼ ଉତ୍ସବ, ଐତିହାସିକ ମା ଅଛନ୍ତି ବହୁତ ପୂର୍ବତନ କାଳରୁ ଏଠି। ଏଠି ସମସ୍ତେ ବହୁ ଦୂରଦର୍ଶନରୁ ଦେଖିବା ପାଇଁ ଆସନ୍ତି। ଆମର ପ୍ରଥମେ ଯେଉଁ ଆସନ୍ତି କଲେକ୍ଟର ଆଉ SP, ପ୍ରଥମେ ଏଇ ମାଆଙ୍କ ପାଖକୁ ପ୍ରଥମେ ଦର୍ଶନ କରିବା ପାଇଁ ଆସନ୍ତି। ଏଥିରେ ମାଆଙ୍କର ବହୁତ ମହିମା। ଯାହା ବି ମାଆଙ୍କର ଆଜି ଯେଉଁ ଭକ୍ତମାନେ ଆଜି ଏଠି ଆସନ୍ତି, ଯାହା ବି ମଙ୍ଗଳ କାମନା କରନ୍ତି, ତାଙ୍କର ମାନେ ସମ୍ପୂର୍ଣ୍ଣ ହେଇଯାଏ, ଏଠି ପୂରଣ ହୁଏ। ଆଉ ମାଆଙ୍କର ଆଜି ସାତଟା ବେଶ, ସାତଟା ବେଶରେ ମାଆଙ୍କର ଆଜି ବେଦମାତା ବେଶ, ଆଉ ଛଅଟା ବେଶ ଅଛି ମାଆଙ୍କର। ଯେଉଁ ଭକ୍ତମାନେ ଏଠିକି ଆସନ୍ତି, ସେମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା ହୁଏ ଏଠି। ଆଉ ମୁଁ ତ ଜାଣିନଥିଲି ଏ ଜାଗା ଏତେ ପ୍ରସିଦ୍ଧ ବୋଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମୁଁ ମୋ ସ୍ୱାମୀଙ୍କ ସହିତ। ମୋତେ ବି ବହୁତ ଆନନ୍ଦ ଆଉ ଖୁସି ମିଳୁଛି ଏଠିକାର। ସମସ୍ତ ଭକ୍ତମାନଙ୍କୁ ଦେଖିଲା ପରେ ଜାଣୁଛି କି ହଁ, ମାଆଙ୍କର ଗୋଟେ ମାନେ ପ୍ରାଚୀନ ମହିମା ଅଛି ଏଥିରେ।
ଆମ ଯେଉଁ ଦୀପାବଳି ଠାରୁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ହେଉଛି, ଏହି ପ୍ରଥମ ଦିବସରେ ମା ଭକ୍ତମାନଙ୍କୁ ବେଦମାତା ରୂପରେ ଦର୍ଶନ ଦେଉଛନ୍ତି। ଏହି ବେଦମାତା ରୂପ ଦର୍ଶନ କଲେ ସମସ୍ତ ଭକ୍ତ ସମସ୍ତଙ୍କର ଜ୍ଞାନ ଲାଭ କରିଥାନ୍ତି, ଅଜ୍ଞାନତା ଦୂର ହୋଇଥାଏ। ସମସ୍ତ ମନ୍ତ୍ରର ଅଧିକାରିଣୀ ମା ବେଦମାତା। ଏହି ବେଦମାତା ରୂପ ଦର୍ଶନ କରିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ ଭକ୍ତମାନେ ଛୁଟି ଆସିଛନ୍ତି ମାଙ୍କର ଏହି ରୂପ ଦର୍ଶନ କରିବା ପାଇଁ। ଆଉ ଆଜି ଏହି ଭଦ୍ରକାଳୀ ପୀଠ ଉତ୍ସବ ମୁଖରିତ। ସମସ୍ତ ଭକ୍ତମାନେ ଆଜି ଏ ମାଙ୍କର ଦର୍ଶନ କରି ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯାହା ହଉ, ଏହି ଦୀପାବଳି ସମସ୍ତଙ୍କ ପାଇଁ ଶୁଭ ହଉ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ସମସ୍ତେ ଶୁଭରେ ରୁହନ୍ତୁ, ମାଙ୍କର ଆଶୀର୍ବାଦ।